ପରିଚୟ ଦେବେ ଭକ୍ତଙ୍କୁ?
ଆଜ୍ଞା, ମୋ ନାଁ ଆଜ୍ଞା ଜୟକୃଷ୍ଣ ପାଣିଗ୍ରାହୀ, ଘର ଢେଙ୍କାନାଳ ଜିଲ୍ଲା ମେରାମଣ୍ଡଳୀ ବଜାରରୁ ମୁଁ ଆସିଛି।
ଆଚ୍ଛା, କ'ଣ କରନ୍ତି ଆପଣ?
ମୁଁ ପ୍ରମେୟରେ ରିପୋର୍ଟର ଅଛି କଣ୍ଟାବଣିଆ କନଷ୍ଟିଟ୍ୟୁସନର। ଆଉ ମୋର ଟାଟା ଷ୍ଟିଲ୍ ଫ୍ରଣ୍ଟରେ ମୋର ସ୍ପୋର୍ଟସ, ପତଞ୍ଜଳିର, ଆଉ ପ୍ଲସ୍ ବୁକ୍ ଷ୍ଟୋର୍ ବି ମୋର ଅଛି।
ସବୁ ପ୍ରକାର ବ୍ୟବସ୍ଥା ଆପଣ କରିଛନ୍ତି, କେବଳ ପ୍ରଭୁଙ୍କୁ ଡାକି ପ୍ରଭୁଙ୍କ ଆଶୀର୍ବାଦ କୃପାରୁ ହଉ। ଆଜି ପୁରୀଆଡ଼େ ଆସିଛନ୍ତି, ପୁଣି ଭଲ ଦିନରେ ଏକାଦଶୀରେ ଆସିଛନ୍ତି, ଅନୁଭୂତି ଟିକେ କହିବେ? କୁହନ୍ତୁ, ଆରମ୍ଭ କରନ୍ତୁ ଅନୁଭୂତି।
ଆଜ୍ଞା, ଅନୁଭୂତି ବହୁତ କିଛି ଅଛି। ମୁଁ ପୁରୀ ପାଖାପାଖି 100 ଏବଭ ଥର ମୁଁ ଆସିଲିଣି। ଆଜି ବି ମହାଳୟ ଯୋଗୁଁ ବାପାଙ୍କ କାମ ପାଇଁ ମୁଁ, ମୋ ସ୍ତ୍ରୀ, ମୋ ଛୋଟ ଝିଅଟେ ମୁଁ ଆସିଛି। ଅନୁଭୂତି ଆଜ୍ଞା ବହୁତ ଗୁଡ଼ିଏ ଅନୁଭୂତି ଭିତରେ ଗୋଟେ ସାମାନ୍ୟ ଅନୁଭୂତିଟା କହୁଛି, ଯେଉଁଟାକି ଆଜ୍ଞା ମିରାକିଲ୍। ଏଇ ବର୍ଷ 2025 ରଥଯାତ୍ରା ଦିନ ଜୁନ୍ ମାସରେ ଆମେ ସ୍ୱାମୀ ସ୍ତ୍ରୀ ଝିଅ ଆମେ ଆସିଥିଲୁ। ଆମେ ପୁରା VIP କଡ଼ିନର ଭିତରେ ପୁରା ଥିଲୁ। ମୁଁ ପ୍ରଥମେ କରି ବଳଭଦ୍ରଙ୍କର ରଥ ଟାଣିଲି। ଟାଣି ସାରିଲା ପରେ ସେକେଣ୍ଡ ଟାଇମ୍ ଯେତେବେଳେ ମୁଁ ସୁଭଦ୍ରାଙ୍କ ରଥ ଟାଣିବା ପାଇଁ ଯାଉଛି, ସେତେବେଳେ ମୋ ଫୋନ୍ପେ ମୁଁ ଷ୍ଟାଣ୍ଡରେ ରଖିଦେଇଥିଲି। ମୋର କ୍ୟାସ୍ ଥିଲା ପାଖାପାଖି 12-13 ହଜାର ପାଖାପାଖି ଥିଲା। ଏତେ ଗହଳି ଉପରେ ମୁଁ ଟାଣିଲା ସମୟରେ ମୋର ପଇସା ଗଳି ପଡ଼ିଛି। ମୁଁ କାହାକୁ କିଛି କହିନି, ମୁଁ ମନେ ମନେ କହୁଛି ଯେ ମୋର ପଇସା ଟୋଟାଲ୍ ନାହିଁ, କୁଆଡ଼େ ଗଲା। ହଠାତ୍ ଗୋଟେ ଲେଫ୍ଟ ସାଇଡ଼୍ ହଠାତ୍ ଜଣେ କଳା ହେଇକି ଜଣେ ଲୋକଟେ ମୋ ସାମ୍ନାକୁ ପୁରା ଆସିଲା। କହିଲା, ବାବୁରେ କ'ଣ ଖୋଜୁଛ? ମୁଁ କହିଲି, ଆଜ୍ଞା ଆଉ 30,000 ପାଖାପାଖି ଆଣିଥିଲି, ଖର୍ଚ୍ଚ ହେଇଯାଇଛି, 2 ଦିନ ରହିଛି, ଆଉ ଖର୍ଚ୍ଚ ହେଇଯାଇଛି ପାଖାପାଖି 12-13 ହଜାର ହେବ, ଆଉ ଟାଣିଲା ବେଳକୁ ଟୋଟାଲ୍ ପଇସା ନାହିଁ। କହିଲେ ସିଧା ଯିବ, ସେଇଠି ଜଣେ ପୋଲିସ ଅଫିସର ଅଛି, ସେଠିକି ଯିବ ବୋଲି। ଏତେ ଲୋକ, ଏତେ ବି ପୋଲିସ ଅଛନ୍ତି। ମୁଁ ଯେତେବେଳେ ହଠାତ୍ କି ଯାଇଛି, ତାକୁ ଜଷ୍ଟ ତାଙ୍କୁ କହିଛି ଆଜ୍ଞା ମୋ ପଇସା ଗଳି ପଡ଼ିଛି। ମୋତେ ସିଏ କହିଲେ ଆପଣଙ୍କର କେତେ ଟଙ୍କା ଥିବ ଅନୁମାନ? ମୁଁ କହିଲି ଆଜ୍ଞା ମୋର୍ ଦେନ୍ ପାଖାପାଖି 12-13 ହଜାର ଟଙ୍କା ଗଳି ପଡ଼ିଛି। ସିଏ ଆଜ୍ଞା ଏମିତି ଅବସ୍ଥାରେ ମୋତେ ପଇସାଟା ଦେଲେ, କାଦୁ ଫାଦୁ ହେଇଛି ପୁରା ଉଠେଇକିରି ଆଣିକି ଦେଲେ, ଆଉ ଗଣିକିରି ମୋତେ ଦେଲେ। କହିଲେ ଆଜ୍ଞା ଏଠି ବଡ଼ ଦାଣ୍ଡରେ ସେ ଭଗବାନ କାହାକୁ କେବେ ନିରାଶ କରିବେନି, କେବେ କାହାକୁ ନିରାଶ କରିବେନି। ତାପରେ ଆଜ୍ଞା ମୋତେ ଯେଉଁ ଲୋକ ଜଣକ ମୋତେ ସେ କହିଥିଲେ, ହଠାତ୍ କରି ମୁଁ ତାଙ୍କୁ ଦେଖିଲା ବେଳେ ସେ କୁଆଡ଼େ ଯାଇଛନ୍ତି ତାର ପତା ଟୋଟାଲ୍ ସାର୍ ମିଳିଲାନି ବୋଲି। ଆଉ ସବୁ ଲୋକଙ୍କୁ ଯେତେବେଳେ ଗୋଟେ ଏଇଟା ହାଇଲାଇଟ୍ ବଡ଼ ଦାଣ୍ଡରେ ହାଇଲାଇଟ୍ ହେଇଗଲା, ଲୋକ କହିଲେ ଆଜ୍ଞା ସେ ସ୍ୱୟଂ ଜଗନ୍ନାଥ ଆସିଛନ୍ତି, ଆପଣଙ୍କୁ ଅସୁବିଧା ସିଏ ପକେଇବେନି। ଦେଖନ୍ତୁ ଏତେ ଲୋକ ଭିତରେ ଆପଣ କାହାକୁ କିଛି କହିନାହାନ୍ତି, ମନ ଭିତରେ ଭାବିଛନ୍ତି, ହଠାତ୍ ଜଣେ ଲୋକ ଆସିଛି ଆପଣଙ୍କୁ ପଚାରୁଛନ୍ତି ଯେ କ'ଣ ଆପଣଙ୍କର ହେଇଛି, ମୁଁ ତାଙ୍କୁ ରିପ୍ଲାଏ
ପ୍ରକୃତରେ ଏ ଦ୍ୱାରେ କହିବା ଆବଶ୍ୟକତା ପଡ଼ିନଥାଏ, ବୁଝିଯାଆନ୍ତି ଅନ୍ତର୍ଯାମୀ, ସେଇଥିପାଇଁ ତାଙ୍କ ନାଁ ଅନ୍ତର୍ଯାମୀ। ଗୋଟିଏ ଅନୁଭୂତିରେ ବା ଗୋଟିଏ ଅନୁଭବରେ ଆପଣ ପ୍ରଭୁଙ୍କର ହେଇଯାଇଛନ୍ତି ସେଇ ଦିନଠୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୁଁ ସକାଳେ ଆଉ ରାତିରେ କାଉଣ୍ଟରରୁ ଆସିଲା ପରେ ମୁଁ ଦେଖେ ଆଜ୍ଞା, ମୋ ଦୋକାନକୁ ଆଇଲା ବେଳକୁ ଦେଖେ, ମୋ ମିସେସ୍ ମୋ ଝିଅ ବି ଦେଖନ୍ତି।
ଆଉ କର୍ମ ଭିତରୁ ବ୍ୟବସାୟ ଭିତରୁ ଟିକେ ଆସିଗଲେ, ପ୍ରଭୁଙ୍କୁ ଟିକେ ଦେଖିଦେଲେ ଆତ୍ମସନ୍ତୋଷ ଆସେ, ଶାନ୍ତି ଟିକେ ଲାଗେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।